ବାପା ମା ଯଦି ସମ୍ପୂର୍ଣ୍ଣ ନଣ୍ଡା, କେମିତି ଛୁଆ ହେବ ବଣମଣ୍ଡା? କେବେ ହେବନି। ହାତ ମୁଠା କରି ରଖିବା ଗୋଟେ ପ୍ରିମିଟିଭ୍ ରିଫ୍ଲେକ୍ସ। ସେଇଟା ଯଦି କଣ୍ଟିନ୍ୟୁ କରୁଛି, ତାମାନେ ଛୁଆର ବ୍ରେନ୍ ଡ୍ୟାମେଜ୍ ଥାଇପାରେ। ଆଙ୍ଗୁଠି ଚୁଚୁମିବା, ନଖ କାମୁଡ଼ିବା, ବିଛଣାରେ ମୁତିବା, ଏଇ ତିନିଟା ହେଲା ସାମାଜିକ ସୁରକ୍ଷା ଅଭାବ। ହାତ ପାଦ ଝାଳେଇବା ହେଉଛି ହାଇପର ହାଇଡ୍ରୋସିସ୍। ପରିସ୍ରା ଜାଗା କୁଣ୍ଡେଇବା ମାନେ ଦୁଇଟା ଜିନିଷ। ପିଲାଙ୍କ ଡାକ୍ତର ସଂକଳ୍ପ ଟିଭିର ମାଆମାନଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ପ୍ରୟାସ, ଏଥିରେ ଆପଣମାନେ ଆମକୁ ସାହାଯ୍ୟ କରୁଥିବାରୁ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଇଚ୍ଛା ଅନୁସାରେ ମତାମତ ଦିଅନ୍ତୁ ବା ପ୍ରଶ୍ନ ପଚାରନ୍ତୁ।
ମୋ ପୁଅକୁ 8 ମାସ। ତାର ଛାତି ଭିତରେ ଘଡ଼ଘଡ଼ ଶବ୍ଦ ହେଉଛି। କାଶ ହେଲା ବେଳେ କଫ ହେଲା ଭଳି ଲାଗୁଛି। କ'ଣ କରିବାକୁ ହେବ?
ଛୁଆକୁ 8 ମାସ, ଛୁଆର କାଶ ହେଉଛି, ତାମାନେ ଛୁଆକୁ ଥଣ୍ଡା ସର୍ଦ୍ଦି ବା ନ୍ୟୁମୋନିଆ ରୋଗ ଅଛି। ଆପଣ ତୁରନ୍ତ ନେଇକି ପାଖ ଡାକ୍ତରଙ୍କୁ ଦେଖାନ୍ତୁ। ତାର ଶ୍ୱାସ କେତେ ସମୟ ହେଉଛି ଦେଖନ୍ତୁ, ତାକୁ ମାପିକିରି ଗଣିକିରି ଆପଣ ଯାଇକି ପାଖ ଡାକ୍ତରଙ୍କୁ ତୁରନ୍ତ ଯାଇ ଦେଖାଇ ଦିଅନ୍ତୁ।
ମୋ ଝିଅ ସବୁବେଳେ ହାତ ଆଙ୍ଗୁଠି ଖାଉଛି। ବହୁତ ଚେଷ୍ଟା କଲା ପରେ ବି ଛାଡ଼ୁନି। କ'ଣ କରିବି?
ଆଙ୍ଗୁଠି ଚୁଚୁମିବା, ନଖ କାମୁଡ଼ିବା, ବିଛଣାରେ ମୁତିବା, ଏଇ ତିନିଟା ହେଲା ସାମାଜିକ ସୁରକ୍ଷା ଅଭାବ। ସାମାଜିକ ସୁରକ୍ଷା ଅଭାବ ହେଲା ଯଦି ଛୁଆର ମା ଚାକିରିଆ, ଛୁଆର ଯତ୍ନ ନ ନେଇ ଚାଲିଯାଉଛି ଏକ। ଯଦି ଛୁଆକୁ ମା ଛାଡ଼ିକିରି ପଳେଇ ଯାଉଛି ବେଶୀ ସମୟ ଆଈ ଆଉ ଅଜାଙ୍କ ପାଖରେ ବା ଜେଜେବା ଜେଜେମାଙ୍କ ପାଖରେ, ବା ଛୁଆକୁ କ୍ରେଚ୍ରେ ଛାଡ଼ିକି ଯାଉଛି ଏକ। ଦୁଇରେ ଛୁଆ ଯଦି ଏକାକୀ ବୋଧ ହେଲା, ଘରେ ମା ଅଛି, ଛୁଆ ପାଖକୁ ଆସୁନାହିଁ, ଛୁଆ ଖାଲି ଟିଭି ଆଗରେ ବସିଛି, ତାର କାମଦାମ ନାହିଁ, ସେ ପାଟିରେ ଆଙ୍ଗୁଠି ଭର୍ତ୍ତି କରିବ। ତିନି, ଛୁଆକୁ ଯଦି ମା ଠିକ୍ ସମୟରେ ଖାଇବାକୁ ନ ଦିଏ, ଛୁଆକୁ ଭୋକ ହେଲା, ଭୋକଟାକୁ ଭୁଲିବା ପାଇଁ ପାଟିରେ ଆଙ୍ଗୁଠି ଭର୍ତ୍ତି କରେ। ତେଣୁ ଏ ତିନିଟି ଜିନିଷ କମାଇବା ପାଇଁ ପ୍ରଥମ ଜିନିଷ ହେଲା ଛୁଆକୁ କାଉନସେଲିଂ ବା କହିବ ଯେ ଏମିତିଆ କଲେ କ୍ଷତି ହେବ। କ'ଣ କ'ଣ କ୍ଷତି ହେବ? ଆଙ୍ଗୁଠି ଚୁଚୁମିଲେ ଦାନ୍ତ ଉଠିଯିବ, ଦାନ୍ତୁଡ଼ା ହେଇଯିବ। ତଳେ ହାତ ମାରି ପାଟିରେ ପୁରେଇଲା ଫଳରେ କୃମି ରୋଗ ହେବ ଏବଂ ପାଟିରେ ପବନ ଚୁଷି ନେଇକି ପେଟ ଫମ୍ପେଇବ ଏବଂ ବାଇ ହେବ। ତେଣୁ ଏସବୁ ଜିନିଷ ନ କରିବା ପାଇଁ ମାଆକୁ ଗୋଟିଏ ଜିନିଷ କରିବାକୁ ପଡ଼ିବ। ଛୁଆ ମୁହଁରେ ଗେଲ ଦେଇ କହିବ, ମୁଁ ଅଛି, ସବୁ ଯତ୍ନ ତୋର ନେବି। ତା ସାଙ୍ଗେ ସବୁବେଳେ କଥା କହିବ। ଛୁଆ ଜାଣିବ ମୋ ପାଖରେ ମୋର ଜଣେ କିଏ ଅଛି, ମୋର ଯତ୍ନ ନେଉଛି, ତାହେଲେ ପାଟିରେ ଆଙ୍ଗୁଠି ପୁରେଇବନି। କଥାବାର୍ତ୍ତା କଲେ, ଇନଭଲ୍ଭ ହେଇକି ରହିଲେ ପାଟିରେ ଆଙ୍ଗୁଠି ପୁରେଇବନି।
ମୋ ଝିଅକୁ 8 ମାସ। ସେ ସବୁବେଳେ ହାତ ପାପୁଲିକୁ ମୁଠା କରି ରଖୁଛି। କିଛି ଅସୁବିଧା ଅଛି କି?
ଛୁଆର ହାଇପକ୍ସିକ୍ ଇସ୍କିମିକ୍ ଏନକେଫାଲୋପାଥି ହେଲା, ଛୁଆ ଜନ୍ମ ବେଳେ କାନ୍ଦି ନାହିଁ, ଛୁଆ ପରିସ୍ରା ଜାଗା କୁଣ୍ଡେଇବା ମାନେ ଦୁଇଟା ଜିନିଷ। ଛୁଆର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଇଛି କିମ୍ବା ଛୁଆର କୁର୍ମି ଅଛି, କୁର୍ମି ଯାଇକିରି ମଳଦ୍ୱାର ପାଖରୁ ପରିସ୍ରା ଜାଗାକୁ କାମୁଡ଼ି ଦେଉଛି। ମନେ ରଖିଥାନ୍ତୁ, ବିଭିନ୍ନ ପ୍ରକାରର ଭି ୱାଶ୍ ମିଳୁଛି, ଡାକ୍ତରଙ୍କୁ ପଚାରିକି ଆଣି ପରିସ୍ରା ଜାଗାରେ ଲଗେଇ ଧୋଇ ଗାଧୋଇଲା ପରେ ଗାଧୋଇ ଦିଅନ୍ତୁ। ସକାଳେ ଥରେ, ସନ୍ଧ୍ୟାରେ ଥରେ, କମିଯିବ। ପରିସ୍ରା ଜାଗା କୁଣ୍ଡେଇବାର ଦ୍ୱିତୀୟ କାରଣ ହେଲା ଫଙ୍ଗସ୍। ତେଣୁ ଆଣ୍ଟିଫଙ୍ଗାଲ କ୍ରିମ୍ ଆଣିକିରି ଲଗେଇ ଦିଅନ୍ତୁ, ଲଗେଇଦେଲେ କମିଯିବ। 3, ଯଦି ଛୁଆର ପରିସ୍ରା ବାରମ୍ବାର ହେଉଛି, ତାହେଲେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ସିଭିୟର, ଆପଣ ନେଇ ଆସନ୍ତୁ ଆଣ୍ଟିବାୟୋଟିକ୍, ଡାକ୍ତରଙ୍କୁ ଦେଖେଇବେ, ଆଣ୍ଟିବାୟୋଟିକ୍ ଯାହା କହିବେ ସେ ଅନୁସାରେ ଦିଅନ୍ତୁ। ଛୁଆର ଓଜନ ଠିକ୍ ଅଛି କି ନାହିଁ ଦେଖନ୍ତୁ, ଛୁଆ ଟୀକା ନେଇଛି କି ନାହିଁ ଠିକ୍ ଭାବରେ ଦେଖନ୍ତୁ, ସେ ଅନୁସାରେ ଠିକ୍ ଦେଇଦିଅନ୍ତୁ, ଟୀକା ଦେଇଦିଅନ୍ତୁ।
ଛୁଆର ଚୁଟି କମ୍ ଅଛି, ତାକୁ 2 ବର୍ଷ ହେଲାଣି, କ'ଣ କଲେ ଚୁଟି ଆସିବ?
ଚୁଟି ହେଉଛି ଜେନେଟିକ୍। ପ୍ରଥମେ ବାପା ମା' ଯଦି ସମ୍ପୂର୍ଣ୍ଣ ନଣ୍ଡା, କେମିତି ଛୁଆ ହେବ ବଣମଣ୍ଡା? କେବେ ହେବନି। ତେଣୁ ବାପା ମାଆଙ୍କର ଯଦି ବାଳ ଅଛି, ତାହେଲେ ଦେଇ ହେଇପାରିବ ଛୁଆଙ୍କର ବାଳ। ତେଣୁ ଛୁଆର ଯେଉଁ ବାଳ ହେଉଛି, ନ ହେବାର କାରଣ ହେଉଛି ଦୁଇଟା। ଗୋଟେ ହେଲା ଫଙ୍ଗାଲ ଇନଫେକ୍ସନ୍ ବା କୌଣସି କେମିକାଲ ଲଗେଇକି ବାଳ ଉପୁଡ଼ି ପଳାଉଛି। ତେଣୁ ଯାହା ତେଲ, ସାବୁନ, ପାଉଡ଼ର, କ୍ରିମ୍ ଲଗାଉଛନ୍ତି ବନ୍ଦ କରିଦିଅନ୍ତୁ। ପାଖ ଚର୍ମ ଡାକ୍ତରଙ୍କୁ ଦେଖାନ୍ତୁ, ମୁଣ୍ଡରେ କିଛି ଫଙ୍ଗସ୍ ହେଇଛି କି ନାହିଁ। ଯଦି ଫଙ୍ଗସ୍ ହେଇଥିବ, ତାହେଲେ ସେଟାକୁ ଔଷଧ ଦେଇଦେଲେ ଭଲ ହେଇଯିବ। ନିଜେ କିଛି ଔଷଧ ଦିଅନ୍ତୁ ନାହିଁ, ନିଜେ କିଛି କରନ୍ତୁ ନାହିଁ, ନହେଲେ ଭବିଷ୍ୟତରେ କାନ୍ଦିବେ।